ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ ଦେଖନ୍ତୁ କ'ଣ ଶୁଖାଉଛୁ। ଆପଣ ଯଦି ଜାଣିପାରୁଛନ୍ତି ଦେଖନ୍ତୁ, ଯଦି ବି ଜାଣିପାରୁନାହାନ୍ତି ମୁଁ ଆପଣଙ୍କୁ କହିଦେବି। ଇଏ ହେଉଛି ଦେଖନ୍ତୁ ବାଖର। କାହିଁକିନା ଆମ ଆଦିବାସୀରେ ମାନେ ହାଣ୍ଡିଆ ଲସି ବେପାର କରିବାର କିମ୍ବା ହାଣ୍ଡିଆ ଲସି ପିଇବାର ମାନେ ପରମ୍ପରା ରହିଛି। ତ ଏଇ ବାଖର ସାହାଯ୍ୟରେ ହାଣ୍ଡିଆ ଲସି ହେଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ବାଖର ଯାହା ସାହାଯ୍ୟରେ ହାଣ୍ଡିଆ ଲସି ହେଉଛି। ଇଏ ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ କିଛି ନୁହଁ, ଇଏ ଆମର ହେଉଛି ଅରୁଆ ଚାଉଳ ଆଉ କିଛିଟା ଜଙ୍ଗଲର ଚେରମୂଳି ଔଷଧ ପଡ଼ିଛି ୟା ଦେହରେ, ମିକ୍ସ ହେଇକି ତାକୁ ଶୁଖା ହେଇଛି। ଆଉ ଶୁଖା ହେଇକି ଏବେ ଟିକେ ଆମେ ଶୁଖେଇ ଦେଉଛୁ। ଦେଖିପାରୁଥିବେ, ଏଇଠି ଯେଉଁ ଅଖାରେ ଅଛି, ଏଇ ଅଖାରେ କେବଳ ଅଛି ବାଖର। ଆପଣ ଦେଖିପାରୁଥିବେ, ଇଏ ଦେଖନ୍ତୁ କେତେ ସାରା। କାହିଁକି ନା ଆମେ ଏଇ ଯେଉଁ ରହୁଛୁ ଖୋର୍ଦ୍ଧା ଜିଲ୍ଲାରେ, ଏଇ ଖୋର୍ଦ୍ଧା ଜିଲ୍ଲାରେ ମାନେ ପାଖାପାଖିରେ ମିଳୁନାହିଁ। ତ ସେଥିପାଇଁ ଆମେ ଭାବିଲୁ କି ଏକାଥରେ ମାନେ 2ରୁ 3 ମାସ ପର୍ଯ୍ୟନ୍ତ, ମାନେ ଯେମିତି ମାନେ 2ରୁ 3 ମାସ ପର୍ଯ୍ୟନ୍ତ ହେଇଯିବ ବାଖର, ସେତିକି ଆଣିଛୁ। ଦେଖିପାରୁଥିବେ କେତେ ଅଛି ଏଠି ଦେଖନ୍ତୁ। ତ ଆଜି ତ କୁଆଡ଼େ ଯାଇ ହେଲାନି, କାହିଁକିନା ଟିକେ ମେଘୁଆ ମେଘୁଆ ପାଗ ବି କରିଛି। ଆପଣ ଦେଖିପାରୁଥିବେ ଆକାଶରେ, ଏ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ଟିକେ କରିଛି। ତ ମୁଁ ଭାବିଲି କୁଆଡ଼େ ଗଲେ ତ ବର୍ଷା ନିହାତି ପକେଇବ, ଆଉ ବର୍ଷା ହେଲେ ବାଟରେ ମୁଁ ଅସୁବିଧା ହେଇଯିବି। ତ ସେଥିପାଇଁ ମୁଁ କୁଆଡ଼େ ଯାଇନି, ତ ଘରେ ରହିଛି ଆଜି। ଆଉ ଆମେ ବାଖର ଶୁଖାଉଛୁ। ତ ଚାଲନ୍ତୁ ଆମେ ବାଖର ଶୁଖେଇ ଦେବୁ। ଆଉ କେତେ ଗୁଡ଼ାଏ ବାଖର ଅଛି ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଚାଲନ୍ତୁ ଏବେ ଆମେ ଶୁଖେଇ ଦେଉଛୁ ଆଗ। ଏବେ ଆମେ ସବୁ ବାଖର ବାହାର କରିସାରିଛୁ ଆଉ ଆପଣ ଦେଖିପାରୁଥିବେ କେତେ ସାରା ବାଖର ଅଛି। ଆଉ ଏବେ ତ ଆମେ ବାଖର ଶୁଖେଇଲୁ, ମାନେ ଗାଈମାନେ ଆସିକି ଖାଇବେ, ସେଥିପାଇଁ ଆମେ ଏଇଠି ଜଗିକି ରହିବୁ। ଆଉ ଥରେ ଯଦି ଏଇଟା ଗାଈମାନେ ପାଟି ଲଗେଇଲେ ନା, ତ ସବୁ ଖାଇଦେବେ। ତ ଗାଈମାନଙ୍କର ଏଇଟା ବହୁତ ମାନେ ପ୍ରିୟ, ବହୁତ ଭଲ ପାଆନ୍ତି ଏଇ ବାଖରକୁ, ମାନେ ବହୁତ ଖାଇ ଦେଇଛନ୍ତି। ତ ଦେଖିପାରୁଥିବେ କେତେ ସାରା ଅଛି। ତ ଏଇ ପାଖରେ ତ ମିଳିବନି, ମାନେ ଆମେ ଏଇଟା ଆଣିଛୁ କେଉଁଠୁ କହିଲେ, ଏଇଟା ପୁରା ଅଣା ହେଇଛି ଡୁବୁରି ହାଟରୁ, ଆମର ସେ ମୟୂରଭଞ୍ଜ ପାଖ ଯାଜପୁର ଆଗରେ ଆପଣ ଜାଣିଥିବେ ଡୁବୁରି ହାଟ କିଏ କିଏ। ତ ଏଇଟା ପୁରା ଅଣା ହେଇଛି ସେଇ ଡୁବୁରି ହାଟରୁ। ଏଇ ତ ପାଖରେ କୌଣସି ଜାଗାରେ ମିଳୁନି। ଯଦି ପାଖରେ ମିଳିଥାନ୍ତା ତାହେଲେ ଏଇ 100 ଟଙ୍କାର 200 ଟଙ୍କାର ନେଇକି ଆସିଥାନ୍ତୁ। ଏକାଥରେ 3000 4000 ଟଙ୍କାର ଆସିଛି। ଆପଣ ଦେଖିପାରୁଥିବେ କେତେ ସାରା ଅଛି, ଏ ଦେଖନ୍ତୁ। ଆଉ ଏପଟେ ତ କେନାଲ ଅଛି। ଆଉ ଆମର ସବୁ ଚାଷବାସ କରାହେଇଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଚାଷ କରାହେଇଛି। ଏଇଠି କ'ଣ ଚାଷ କରାହେଇଛି ମୁଁ ନିଜେ ଜାଣିନି, କାହିଁକିନା ମୋ ଭେଣେଇ ଚାଷ କରିଛନ୍ତି ଏଇଠି। ଆଉ ଏଇପଟେ ଆମର ଅଛି ଦେଖନ୍ତୁ ଲଙ୍କା ଗଛ, ଆପଣଙ୍କୁ ଦେଖାଯାଉଥିବ ନାଲି ନାଲି ନେଳି ନେଳି ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଟମାଟୋ ଗଛ, ଇଏ ଦେଖନ୍ତୁ। ଆଉ ସେପଟେ ଧାନୁଆ ଲଙ୍କା ଆପଣଙ୍କୁ ଦେଖାଯାଉଥିବ, ଯେଉଁ ନାଲି ନାଲି ଦେଖାଯାଉଛି। ଆଉ ସେଇଟା କେଉଁ ଶାଗ ଗଛ? ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ ଶାଗ ଗଛଟା, ଏଇଟା ଗୋଟେ ଶାଗ ଗଛ। ଆଉ ଏଇଟା କେଉଁ ଶାଗ ଗଛ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ପତ୍ର ଦେଖିକି ଆପଣ ଜାଣିପାରୁଥିବେ। ଆଉ ଫଳ ବି ହେଇଛି ଦେଖନ୍ତୁ କେତେ ଲମ୍ବା ଲମ୍ବା। ମୁଁ ମାନେ ବ୍ଲଗ୍ କରିବା ପାଇଁ ନ ଗଲେ ମୋତେ କିଛି ଭଲ ଲାଗୁନାହିଁ, କାହିଁକିନା ଆମର ଯେଉଁ ଘରଟା ଅଛି ଦେଖିପାରୁଥିବେ, କେବଳ ଗୋଟିଏ ଘର। ଆମ ଘର ଆଗପଟେ କି ପଛପଟେ କୌଣସି ଘର ନାହିଁ। ଯଦି ଘର ଅଛି ପୁରା ସେପଟକୁ ଅଛି, ଆଉ ଏଇ ପାଖରେ ଘର ନାହିଁ। ଆଉ ଦେଖନ୍ତୁ ଏଇଠି ଗୋଟେ ଟିଣ ଘରଟା ଅଛି, ଆପଣମାନଙ୍କୁ ଦେଖାଯାଉଥିବ। ଏଇ ଦେଖନ୍ତୁ ଏଇଠି ଗୋଟେ ଟିଣ ଘରଟା ଅଛି, ଏଇ ପାଲ ଘୋଡ଼ା ହେଇଛି ଉପରେ। ଏଇଠି ଗୋଟେ ଟିଣ ଘର କରାହେଇଛି, କିନ୍ତୁ ଲୋକ ରହୁନାହାନ୍ତି। ତ ଏଇଠି କାହା ସହିତ ମୁଁ ମିଶିବି? ବେଳେବେଳେ ତ ଏମାନେ ଆସନ୍ତି ଛୋଟ ପିଲା ବେଳକୁ, ମୁଁ ଏମାନଙ୍କ ସହିତ ମିଶୁଛି, ନହେଲେ ମୁଁ ବ୍ଲଗ୍ ବନେଇବା ପାଇଁ ଯାଉଛି। ଆଉ ହଁ, ଆଉ ଗୋଟେ ମୁଁ ଏଇ ଯେଉଁ ମଝିରେ ଯାଇଥିଲି ମା ଶିଖରଚଣ୍ଡୀଙ୍କ ମନ୍ଦିରକୁ। ଆଉ ଯଦି ସେଇ ଶିଖରଚଣ୍ଡୀ ବ୍ଲଗ୍ ଦେଖିନାହାନ୍ତି ଆପଣମାନେ, ଯେଉଁ ମା ଶିଖରଚଣ୍ଡୀଙ୍କ ମନ୍ଦିର ଯେଉଁ ବ୍ଲଗ୍ ଦେଖିନାହାନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଦେଖିନେବେ, ବହୁତ ହି ବଢ଼ିଆ ହେଇଛି। ଆଉ ଏବେ ସେ ଶିଖରଚଣ୍ଡୀ ମନ୍ଦିରରେ ମାନେ କାମ ବି ଚାଲିଛି, ତ ଆପଣମାନେ ଯାଇକି ଦେଖିପାରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।